ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ତ ଆପଣମାନଙ୍କୁ ସ୍ୱାଗତ କରୁଛି IMS ଅଫିସିଆଲର ଏକ ନୂଆ ଭିଡ଼ିଓକୁ, ଯାହାକି ରିସେଣ୍ଟଲି ରିଲିଜ୍ ହେବାକୁ ଯାଉଛି କିସମିସର ଟ୍ରେଲର। ଆଣ୍ଡ ଏହି ମୁଭିକୁ ଡାଇରେକ୍ଟ କରିଛନ୍ତି ଆପଣମାନଙ୍କ ଫେଭରେଟ୍ ଡାଇରେକ୍ଟର ସୁଶାନ୍ତ ମଣି ଏବଂ ଏହି ମୁଭିର ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ମେଲୋଡ଼ିୟସ୍ ମ୍ୟୁଜିକ୍ ଡାଇରେକ୍ଟର ଅଭିଜିତ ମଜୁମଦାର, ଯାହାକି ଝିଲ୍ଲି ମୋସନ ପୋଷ୍ଟରରୁ ଆସିଯାଉଥିବା ଏହି ମୁଭିରେ ଆପଣମାନଙ୍କୁ ନଜର ଆସିଛନ୍ତି ସ୍ୱରାଜ ବାରିକ ଆଣ୍ଡ ତାଙ୍କ ସହିତ ନଜର ଆସିବେ ଶିବାନୀ ସଙ୍ଗୀତା। ତ ରିସେଣ୍ଟଲି କିସମିସର ଟ୍ରେଲର ଜାରି ହେବାକୁ ଯାଉଛି 11 ତାରିଖ ଦିନ। ତ ଟ୍ରେଲରଟି ତ ଜାରି ହେବାର ରିସେଣ୍ଟଲି ଡେଟ୍ କନଫର୍ମ ହେଇସାରିଛି, 11 ତାରିଖ ଦିନ, ଯାହାକି ରାକ୍ଷୀ ପୂର୍ଣ୍ଣିମା ଦିନ ହିଁ ଆପଣମାନଙ୍କୁ କିସମିସର ଟ୍ରେଲର ଦେଖିବାକୁ ମିଳିବ। ଏବଂ ଏହି ମୁଭିଟି ଯାହାକି ବହୁତ ଶୀଘ୍ର ଆପଣମାନଙ୍କୁ ଯାହାକି ଗଣେଶ ପୂଜା ଦିନ ହିଁ ଏହି ମୁଭିଟି ଦେଖିବାକୁ ମିଳିବ। ତ ଗଣେଶ ପୂଜାରେ ବାକି ରହିଲା ଓଡ଼ିଆର ଦୁଇଟି ମୁଭି ଆସୁଛି ପ୍ରଥମରୁ ହିଁ, ତ ଏହି ମୁଭିଟି ମଧ୍ୟ ଗଣେଶ ପୂଜାରେ ରିଲିଜ୍ ହେବାକୁ ଯାଉଛି। ତ ଓଏ ଅଞ୍ଜଳି ଆଣ୍ଡ କିସମିସ୍ ଗୋଟେ ଥର ହିଁ ଗଣେଶ ପୂଜାରେ ହିଁ ରିଲିଜ୍ ହେବାକୁ ଯାଉଛି। ତ ଆପଣମାନେ ଏହି ମୁଭିକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି, କମେଣ୍ଟରେ ନିଶ୍ଚୟ କହିବେ। ତ ଏହି ମୁଭିରେ love, romance and family drama ଅଛି, ତ ଆପଣମାନଙ୍କୁ ମଧ୍ୟ ଦେଖିବାକୁ ବହୁତ ହି ଏକ୍ସାଇଟିଂ ଲାଗିବ। ତ ଆପଣମାନେ ଏହି ମୁଭିର ଟ୍ରେଲର ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି, କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଆଣ୍ଡ ଏହିପରି ମୁଭି ଅପଡ଼େଟ୍ ଜାଣିବା ପାଇଁ IMS ଅଫିସିଆଲକୁ ଲାଇକ୍, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ରହୁଛି, ନମସ୍କାର, ମିଶିବା ଆଗାମୀ ଏକ ନୂଆ ଭିଡ଼ିଓରେ।